ପରମ୍ପରା ହେଉଛି ଓଡ଼ିଶାର ଅସ୍ମିତା। ଏ ବାସୁଙ୍ଗି ପାଟ ଏକ ସ୍ୱତନ୍ତ୍ର ଧରଣର ରେଶମ ସୂତା। ୟାକୁ ଗଜପତି ଜିଲ୍ଲାର ଆରୁଦରୀ ଏବଂ ମୋହନା ଅଞ୍ଚଳରେ ଜନଜାତିମାନେ ଏହାକୁ ଉତ୍ପାଦିତ କରନ୍ତି। ଇଏ କେବଳ ସେଠାରୁ ଆସି କଟକ ଜିଲ୍ଲାର ନୂଆପଡ଼ା ଗ୍ରାମରେ, ନୂଆପାଟଣାର ସେଠି ତାର ପ୍ଲାଣ୍ଟ ଅଛି। ସରିଫେଡ଼ ମାଧ୍ୟମରେ ପ୍ଲାଣ୍ଟରେ ପ୍ରସ୍ତୁତ କରାଯାଏ। ସେଠାରୁ ଆସି ପୂଜା ଅର୍ଚ୍ଚନା କରାଯାଏ, ଜଗନ୍ନାଥଙ୍କ ପାଖକୁ ପଠାଯାଏ। ଇଏ କୌଣସି ବ୍ୟବସାୟ ପାଇଁ ବ୍ୟବହାର ହୁଏ ନାହିଁ, ବାଣିଜ୍ୟିକ ବ୍ୟବସାୟ ଏଥିରେ ନାହିଁ। ଇଏ କେବଳ ଠାକୁରଙ୍କର ବିଜୟ ଡୋରି, ପଇତା ଏବଂ ରାକ୍ଷୀରେ ବ୍ୟବହାର ହୁଏ। ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତି ରଥଯାତ୍ରା ଓ ଅନ୍ୟାନ୍ୟ ପର୍ବପର୍ବାଣି ମଧ୍ୟ ବି ବ୍ୟବହାର କରାଯାଏ। ଇଏ ଆମ ବିଭାଗର ଭାଗ୍ୟ ଯେ ଯାହା ହଉ ଆମେ ତାକୁ ଜଗନ୍ନାଥଙ୍କ ପାଖକୁ ପ୍ରଡକ୍ସନରେ ଉତ୍ପାଦିତ କରି ପଠାଇ ପାରୁଛୁ ଏବଂ ୟାଠାରୁ ଆଉ ବଳି ବଡ଼ି ଧର୍ମ କାର୍ଯ୍ୟ ଏବଂ ଭାଗ୍ୟ କିଛି ନଥାଏ।
ଆଗରୁ କ'ଣ ହଉଥିଲା କି ଆମେ ମନ୍ଦିର ପ୍ରଶାସନକୁ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆମର ସିଲ୍କ ଏଠି ଯାଉଥିଲା, ଯୋଉ ତାଙ୍କର ରିଚୁଆଲ୍ସ ପାଇଁ ବ୍ୟବହାର ହଉଥିଲା। ତାପରେ ଲାଷ୍ଟ ଇୟର ଟୁ ଆମେ ଏଠି ନୂଆ ସିଷ୍ଟମରେ, ଯାହାକୁ କରୁଣା ସିଲ୍କ ରାଜ୍ୟ ସରକାର ତାର ନାଁ ଦେଇଛନ୍ତି, କରୁଣା ସିଲ୍କ ଏବେ ଦିଆହଉଛି ମନ୍ଦିରକୁ। ତାଙ୍କ ରିକ୍ୱାରମେଣ୍ଟ 300 କେଜି ପାଖାପାଖି ଇୟରଲି ଥାଉଛି। ଏଇଟା ଏ ସାଲ ପାଇଁ ଯୋଉ ତାଙ୍କର ଆଲଟମେଣ୍ଟ ଥିଲା ତାକୁ ରିଲିଜ କରାଗଲା ତାଙ୍କ ରିକ୍ୱାରମେଣ୍ଟ ହିସାବରେ। ବଟ୍ ସେଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କି ଏଠି ଯୋଉ ରେଶମ ସିଲ୍କର ୱାର୍ମ ରହୁଛନ୍ତି, ପୋକ ରହୁଛନ୍ତି, ତାଙ୍କୁ କିଲିଂ ନା କରିକରି ଏ ପୁରା ପ୍ରୋସେସ କମ୍ପ୍ଲିଟ କରାହଉଛି, which is unique. ଆଉ ସେଥିପାଇଁ ତାକୁ it is a category of Ahimsa silk और ତାକୁ ସ୍ପେଶାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କରୁଣା ସିଲ୍କ ନାଁରେ ନାଁ ଦେଇଛନ୍ତି।